ଗଜପତିରେ ମହେନ୍ଦ୍ରଗିରି ଘାଟିରୁ ଖସିପଡ଼ିଲା ଟୁରିଷ୍ଟ ପିକଅପ୍ ଭ୍ୟାନ୍। ପାହାଡ଼ ତଳକୁ ଖସିପଡ଼ିଛି ଭ୍ୟାନ୍। ଭ୍ୟାନ୍ରେ ଥିଲେ 12ରୁ ଅଧିକ ପର୍ଯ୍ୟଟକ। ମହେନ୍ଦ୍ରଗିରି ଶୈବପୀଠରୁ ଦର୍ଶନ ସାରି ସମସ୍ତେ ଫେରୁଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଏ ଗୋଟେ ଦୁଃଖଦ ଖବର ଯାହା ଆସିକି ପହଞ୍ଚୁଛି। ଗଜପତିର ମହେନ୍ଦ୍ରଗିରି ଘାଟିରୁ ଟୁରିଷ୍ଟ ପିକଅପ୍ ଭ୍ୟାନ୍ ଖସିପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ପାହାଡ଼ ତଳକୁ ହିଁ ଖସିପଡ଼ିଛି ଭ୍ୟାନ୍। ଭ୍ୟାନ୍ରେ ଯାହା ସୂଚନା ମିଳୁଛି, 12ରୁ ଅଧିକ ପର୍ଯ୍ୟଟକ ଥିଲେ ଏବଂ ମହେନ୍ଦ୍ରଗିରି ଶୈବପୀଠରୁ ଏମାନେ ଦର୍ଶନ ଶେଷ କରିକି ହିଁ ଫେରୁଥିଲେ। ଏ ସମୟରେ ଏଭଳି ଏକ ଅଘଟଣ ଘଟିଛି, ପାହାଡ଼ ତଳକୁ ଖସି ପଡ଼ିଛି ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବର୍ତ୍ତମାନ ଯାହା ସୂଚନା ଆସୁଛି। ଗଜପତିରୁ ଆସୁଛି ବର୍ତ୍ତମାନ ଗୋଟିଏ ଦୁଃଖଦ ଖବର ଏବଂ ଦୁର୍ଘଟଣା, ଅଘଟଣ ଦୁର୍ଘଟଣା କୁହାଯାଇପାରିବ। ପାହାଡ଼ ତଳକୁ ଗୋଟେ ପିକଅପ୍ ଭ୍ୟାନ୍ ଖସି ପଡ଼ିଛି, 12 ଜଣ ପର୍ଯ୍ୟଟକ ଏଥିରେ ଥିଲେ, ଏକଥା ମଧ୍ୟ ସୂଚନା ମିଳୁଛି। ରାମଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ରାମଗୋବିନ୍ଦ, ପ୍ରକୃତରେ କ'ଣ ଘଟଣା ଏବଂ ଇଏ କୋଉ ସମୟରେ ଘଟିଛି ଏବଂ ଏମାନେ ଗୋଟେ ପରିବାରର ଥିଲେ ନା କ'ଣ, ଆସୁଛି ସୂଚନା ନେଇକି?
ହଁ ଇତିଶ୍ରୀ, ଯାହାକି ଆଜି ସନ୍ଧ୍ୟା 4ଟାରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ମହେନ୍ଦ୍ରଗିରି ଦର୍ଶନ ପାଇଁ ଯାଇଥିଲେ ଗାରବନ୍ଧା ଗ୍ରାମର 14 ଜଣ ଲୋକ ଗୋଟେ ମ୍ୟାକ୍ସ ପିକଅପରେ। ଦୁର୍ଭାଗ୍ୟବଶତଃ ସେମାନେ ଫେରିବା ସମୟରେ ମ୍ୟାକ୍ସ ପିକଅପଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡିଥିଲା। ପାଖାପାଖି ପ୍ରାୟ 200 ଫୁଟ ତଳକୁ ଖସି ଯାଇଛି ମ୍ୟାକ୍ସ ପିକଅପଟି। ସେଥିରେ ବସିଥିବା 14 ଜଣଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା, 6 ଜଣ ଆହତ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 2 ଜଣଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଛି। ବର୍ତ୍ତମାନ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ସେମାନେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିବା ପରେ ଜଣାପଡିବ ଯେ ସେମାନଙ୍କର ଅବସ୍ଥା କିଭଳି ରହିଛି। ତେବେ ଏମାନେ ଆଜି ସକାଳୁ ଯାଇଥିଲେ, ଆଜି ଯାଇଥିଲେ ମହେନ୍ଦ୍ରଗିରି ଦର୍ଶନ ସକାଶେ ଏବଂ ସେ ଭିତରେ ଅନେକ ବୃଦ୍ଧା ମଧ୍ୟ ଅଛନ୍ତି। ଯୋଉ 14 ଜଣ ଯାଇଥିଲେ ସେମାନଙ୍କ ମଧ୍ୟରେ 2-3 ଜଣ ବୃଦ୍ଧା ମଧ୍ୟ ଅଛନ୍ତି, ଯାହାକି ସେମାନେ ମଧ୍ୟ ଆହତ ହୋଇଥିବା ଯାହା ସୂଚନା ମିଳୁଛି। ଯୋଉମାନେ କି ବାକି 6 ଜଣ ଯୋଉମାନେ କି ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ କଇଁପୁର ଚିକିତ୍ସାଳୟରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି ଏବଂ ଯୋଉମାନେ ଗୁରୁତର ହେଇଯାଇଛନ୍ତି, ଯେ ଗୁରୁତର 2 ଜଣଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି।
ବିଲକୁଲ, ଯେମିତି ରାମଗୋବିନ୍ଦ ଆପଣ କହୁଛନ୍ତି ଜଣେ ମୃତ, ଘଟଣାସ୍ଥଳରେ ହିଁ ଜଣେ ମୃତ, ପରିଚୟ ଏମାନେ ସମସ୍ତଙ୍କର ମିଳିଲାଣି। 14 ପାଖାପାଖି ଲୋକ ଯାଇଥିଲେ, ଯଦି କହିପାରିବା ଶ୍ରଦ୍ଧାଳୁମାନେ ମହେନ୍ଦ୍ରଗିରି ଉପରକୁ ଯାଇଥିଲେ ଏବଂ ଘାଟିରୁ ତଳକୁ ଖସି ପଡ଼ିଛି। ଆପଣ କହୁଛନ୍ତି 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଏମାନଙ୍କୁ ଉଦ୍ଧାରକାରୀ ଦଳ ହସ୍ପିଟାଲ ନେବାର ବ୍ୟବସ୍ଥା କରୁଛନ୍ତି। ସମସ୍ତଙ୍କର ପରିଚୟ ମିଳିଲାଣି କି ନାହିଁ ଏବଂ ହସ୍ପିଟାଲରେ ପହଞ୍ଚି ସାରିଲେଣି କି ଏମାନେ? ରାମଗୋବିନ୍ଦ, ଅଧିକ ସୂଚନା ଏ ସମ୍ପର୍କରେ କ'ଣ?
ହଁ ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଏହା ସନ୍ଧ୍ୟା ସମୟରେ ଘଟଣାଟି ଘଟିଛି, ତେଣୁ ଯେହେତୁ ମହେନ୍ଦ୍ରଗିରି ରାସ୍ତାଟି ପୁରାପୁରି ଖାଁ ଖାଁ ରହିଥାଏ, ତେଣୁ ସେଠାକାର ସ୍ଥାନୀୟ ଲୋକମାନେ ପ୍ରାଥମିକ ସ୍ତରରେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ କଇଁପୁରରୁ ଗୋଟେ ମେଡିକାଲ ଟିମ୍ ଯାଇ ସେ ଆହତ ଏବଂ ଗୁରୁତର ମାନଙ୍କୁ ସ୍ଥାନାନ୍ତର କରିବା ବ୍ୟବସ୍ଥା କରୁଛି। ତେବେ ସେମାନେ ପହଞ୍ଚିବା ପରେ ହିଁ ଜଣାପଡିବ ସ୍ଥିତି କିଭଳି ଅଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ସେମାନେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାହାନ୍ତି, ପହଞ୍ଚିବା ପରେ ହିଁ ସବୁ କିଛି ସ୍ପଷ୍ଟ ହେଇପାରିବ।
ବିଲକୁଲ, ଏବଂ ରାମଗୋବିନ୍ଦ, ଆମେ ଯୋଉ ଭିଜୁଆଲ ଦେଖାଉଛୁ କିଛି ବହୁତ ଅଧିକ ଡିଷ୍ଟର୍ବିଂ ଭିଜୁଆଲ ଯଦି କୁହାଯାଇପାରିବ ଅଛି, ସେଥିପାଇଁ ବ୍ଲର କରିବାକୁ ଆମକୁ ପଡୁଛି, ଆମେ ଏମିତି ଦେଖେଇ ପାରୁନୁ ସିଧାସଳଖ। କିନ୍ତୁ ଯୋଉ ଅବସ୍ଥାରେ ଗାଡ଼ିଟି ପଡ଼ିଥିବାର ଦେଖୁଛୁ, ପିକଅପ୍ ଭ୍ୟାନ୍ର ଅବସ୍ଥା ଯାହା ନେଇକି ଜଣାପଡ଼ିବ, ଆପଣ ଯେମିତି କହୁଛନ୍ତି 200 ମିଟର ଖଣ୍ଡେ ତଳକୁ ଖସି ପଡ଼ିଛି ଏବଂ ଯେଉଁଭଳି ଅବସ୍ଥାରେ ପଡ଼ିଛି, କିଛି ବୃଦ୍ଧା ମଧ୍ୟ ଥିଲେ। କେମିତି କିଏ ଦେଖିଥିଲେ ପ୍ରଥମେ? ସ୍ଥାନୀୟ ଲୋକମାନେ ଦେଖିଥିଲେ, ଏମାନଙ୍କୁ ଉଦ୍ଧାର କରିଥିଲେ? ଘଟଣାସ୍ଥଳରେ ସମସ୍ତେ କିଏ କିଏ ପହଞ୍ଚନ୍ତି ବର୍ତ୍ତମାନ?
ଇତିଶ୍ରୀ, ଯେତେବେଳେ ଘାଟି ତଳକୁ ଗାଡିଟି ଖସୁଥିଲା ସେ ସମୟରେ ଭାରସାମ୍ୟ ହରାଇ ତଳକୁ ପଡିଯିବା ସମୟରେ କିଛି ଲୋକ ଛିଟିକି ପଡିଥିଲେ। ସେ ପିକଅପ୍ ଭ୍ୟାନର ପଛକାନି ଠିଆ ହେଇ ରହିଥିବା କିଛି ଲୋକ ଛିଟିକି ପଡିଥିଲେ ଏବଂ ଛିଟିକି ପଡିବା ପରେ ସେମାନେ କି ସ୍ଥାନୀୟ ଲୋକଙ୍କର ସହାୟତା ମାଗିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତା ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇଛି।
ରାମଗୋବିନ୍ଦ, ଆମେ ଯେତେ ଜଣଙ୍କର ଚିତ୍ର ଦେଖିପାରୁଛୁ, ଯୋଉ ଭିଜୁଆଲ ଆମର ଆସିଛି, ସେଥିରେ ସମସ୍ତେ ଆମେ କେବଳ ମହିଳାମାନଙ୍କର ମୁହଁ ହିଁ ଦେଖିପାରୁଛୁ। ସମସ୍ତେ ମହିଳା ଥିଲେ, କେତେ ପୁରୁଷ କେତେ ମହିଳା ଥିଲେ, ଇଏ ନେଇକି ସୂଚନା?
ଏ ନେଇ କିଛି ବିଶେଷ ସୂଚନା ମିଳିପାରୁନି, ଯେହେତୁ ସେଟା ଗୋଟେ ଅପହଞ୍ଚ ଇଲାକା ଏବଂ ନେଟୱାର୍କ ମଧ୍ୟ ସେ ଜାଗାରେ ଲାଗେନି ସେଇଭଳି ଅଞ୍ଚଳ, ତେଣୁ ଏ ନେଇ କିଛି ସ୍ପଷ୍ଟ ମଧ୍ୟ ଆସିପାରୁନି। ଏବଂ ଯେହେତୁ ତାହା ଗାରବନ୍ଧା ଥାନା ଅଞ୍ଚଳରେ ଯାଉଛି, ଗାରବନ୍ଧା ଥାନାରେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ସ୍ପଷ୍ଟ କରିପାରୁନାହାନ୍ତି। ଥାନାବାଲା ଘଟଣାସ୍ଥଳକୁ ପହଞ୍ଚିବା ପରେ ହିଁ ସବୁ କିଛି ସ୍ପଷ୍ଟ ହବ।
ଅର୍ଥାତ୍ ଆମେ ଇଏ କହିବା ରାମଗୋବିନ୍ଦ, ତାହେଲେ ଏକଥା କହିବା ପାଖାପାଖି 2 ଘଣ୍ଟା ସମୟ ହେଇଗଲାଣି ଏ ଦୁର୍ଘଟଣା ଘଟିବାର, ଯାହା ସ୍ଥାନୀୟ ଲୋକମାନେ ହିଁ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ମାନେ ପୋଲିସ ବି ପହଞ୍ଚିନି, ଅନ୍ୟ କିଏ କୌଣସି ଅଧିକାରୀ ଯାଇକି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ, ଏକଥା ଆମେ କହିପାରିବା ସ୍ପଷ୍ଟ ଭାବରେ।
ହଁ ଇତିଶ୍ରୀ, ଯେହେତୁ ଗୋଟେ ଅପହଞ୍ଚ, ସାଙ୍ଗେ ସାଙ୍ଗେ ବି କୌଣସି ମେସେଜ ବି ଆସିପାରୁନି ସେ ଜାଗାରୁ।
ବିଲକୁଲ।
ତେଣୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ କିଛି କଇଁପୁରର ମେଡିକାଲ ଟିମ୍ କିଛି ପହଞ୍ଚିଛନ୍ତି ଏବଂ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ହିଁ ଏହି ଉଦ୍ଧାର କାର୍ଯ୍ୟ ହେଇପାରିଛି।
ହୁଁ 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 ନାଇଁ, ଇଏ ଗୋଟେ ଭଲ କଥା, କଇଁପୁରର ମେଡିକାଲ ଟିମ୍ ଅନ୍ତତଃ ଯାଇକି ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଛନ୍ତି।
ଇତିଶ୍ରୀ।
କିନ୍ତୁ କଇଁପୁରରୁ ଇଏ ଯୋଉ ଘଟଣାସ୍ଥଳ ଯୋଉଠି ଦୁର୍ଘଟଣା ହେଇଛି କେତେ ଦୂର ହବ ଯଦି କୁହାଯାଇପାରିବ ଏକ୍ଜାକ୍ଟଲି?
ହଁ ଇତିଶ୍ରୀ, ଏହା କଇଁପୁରରୁ ପାଖାପାଖି 12 କିଲୋମିଟର ରାସ୍ତା ରହୁଛି, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଘାଟି ଅଞ୍ଚଳ ରହୁଛି, ଯାହା ଘାଟି ଅଞ୍ଚଳକୁ ପହଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଓକେ। ହୁଁ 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 ଏବଂ ନିଶ୍ଚିତ ଭାବରେ, ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ 6ଟା 10 ପାଖାପାଖି ସମୟ ହେଲାଣି, ତେଣୁ ଇଏ ସମୟ ମଧ୍ୟ ସନ୍ଧ୍ୟା ହେଇସାରିବଣି। ପାହାଡ଼ିଆ ଅଞ୍ଚଳ ଜଲ୍ଦି ସନ୍ଧ୍ୟା ନିଶ୍ଚିତ ଭାବରେ ହେଉଥିବ ଏବଂ 4ଟା ବେଳେ ଯେତେବେଳେ ଘଟିଲା ଦୁର୍ଘଟଣା, ରାମଗୋବିନ୍ଦ ଆପଣ ଯେମିତି କହୁଛନ୍ତି ପାଖାପାଖି 2 ଘଣ୍ଟା ଭିତରେ ମଧ୍ୟ କେହି ଉଦ୍ଧାରକାରୀ ଦଳ ପହଞ୍ଚି ପାରୁନାହାନ୍ତି। ଟିକେ ବିଚ୍ଛିନ୍ନାଞ୍ଚଳ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଏ ଘାଟି ଅଞ୍ଚଳର ପାଖାପାଖିର ଯେଉଁମାନେ ରହିଥିଲେ ସ୍ଥାନୀୟ ଲୋକେ, ସେମାନେ ହିଁ ଇଏ ଶବ୍ଦ ଶୁଣିକି ଏବଂ କିଛି ଲୋକ ଯେଉଁ ଛିଟକି ପଡ଼ିଥିଲେ, ଯେଉଁମାନଙ୍କର ଅବସ୍ଥା ଠିକଠାକ ଅଛି, ସେମାନେ ହିଁ ସ୍ଥାନୀୟ ଲୋକଙ୍କୁ ଯାଇକି ସାହାଯ୍ୟ ମାଗିଥିଲେ। ଫଳରେ ଏମାନଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାଯାଇ ପାରିଛି। ଏବଂ କଇଁପୁର ଯେ ପାଖାପାଖି 12 କିଲୋମିଟର ହେବ, ଯେମିତି ରାମଗୋବିନ୍ଦ ସୂଚନା ଦେଉଛନ୍ତି, ସେଠୁ ଗୋଟେ ମେଡିକାଲ ଟିମ୍ ପ୍ରାଥମିକ ଚିକିତ୍ସା ପାଇଁ ପହଞ୍ଚିଥିଲେ। ଜଣେ ମୃତ ଏପର୍ଯ୍ୟନ୍ତ ଇଏ ଖବର ଆସୁଛି, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଏବଂ 6 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ପାଖାପାଖି 14 ଜଣ ଏ ପିକଅପ୍ ଭ୍ୟାନ୍ରେ ଥିଲେ। କିନ୍ତୁ କେତେ ପୁରୁଷ କେତେ ମହିଳା ଥିଲେ ଏ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ ବା ଏମାନେ କିଏ ଥିଲେ ଏମାନଙ୍କ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ପରିଚୟ ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆଚାର୍ଯ୍ୟ ସବୁ ସୂଚନା ପାଇଁ ଆପଣଙ୍କର।